ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଉଠଉଛି ଦେଖ, ଇଏ ସାନ ତା ଭଉଣୀକୁ ଉଠଉଛି। ଏବେ ଆକ୍ଚୁଆଲି ଟାଇମ୍ ହେଲାଣି 8ଟା ପ୍ଲସ୍ ହେଲାଣି। ସାନ ଆଜି ଜଲ୍ଦି ଉଠି ପଡ଼ୁଛି। ଯିଏକି 11ଟା ବେଳକୁ ଉଠିବା କଥା, ସିଏ ଆଜି ଜଲ୍ଦି ଉଠି ପଡ଼ୁଛି। ମତେ ଚୁଟି କାହିଁ ଗୋଟା ଅଛି? ହାଁ, ଦିଟା ଯାକ କାଟିଦେଇଛୁ କି? ମୁଁ ବାଇଆଣୀ ଭଳିଆ ଦୁଶୁଛୁ ଲୋ ମା। କାହାକୁ ଉଠଉଛୁ ତୁ? ଦିଦି ଉଠୁନାହାନ୍ତି, ମାନେ ମାଡ଼ଗୋଳ ଲାଗିବ, ଅସୁବିଧା ହଉନି ନା? ହଁ, ଆକ୍ଚୁଆଲି ଆଙ୍କ ଦି ଭଉଣୀ ସବୁବେଳେ ଚୁଟି ଘୁରା ଘୁରି। କଣ?
ଶୁଖିଲା ଗଲା।
ଓ, ଶୁଖିଲା ଖାଇକି ଶୁଖିଲି ହେଇଗଲା। କିଏ? ଦିଦି। ତୁ ତ ଶୁଖିଲା ଭାତ ଖାଉଛୁ, ସମସ୍ତେ ଦେଖୁଛନ୍ତି ସାଙ୍ଗମାନେ। ମିଛୁରେ ଏତେ ଇଏ ହଉଛୁ ଦିଦି।
ମୁଁ ଖାଉଛି ଯେ।
ହଁ, ଶୁଖିଲା ଭାତ।
ମୁଁ ଶୁଖିଲା ଭାତ ଶୁଖିଲେ ଶୁଖିଲେ ନାହିଁ, ମୁଁ ଦିଦି ଶୁଖୁଲି ମୁଁ।
ହେଇଯାଉଛି। ଓ, ଦିଦି ପୁଣି ଶୁଖିଲେ, ପୁଣି ଇଏ ପୁଣି ଶୁଖିଲେ ନାହିଁ, ପୁଣି କଣ କରିବ? ମାମା ଉଠିବନି କିରେ ଧନ? ଏ ଧନ, ଆମ ମା ଉଠୁନି ଆଉ ଶୋଇଛି ତ ଶୋ କାଇଁ ମାନେ ରାତି ଯାକ ମାନେ। ହଁ ସାଥୀ।
ଆଜି ଗୋଟେ ବଢିଆ ଜିନିଷଟେ ମିଳିଲା।
କଣଟା?
ମୁଁ ଆର ଘିଅ ସରିଗଲା ନା?
ହଁ।
ଘିଅ ସରିଗଲାରୁ ଏତିକି ଛୋଟ ବାଟ କଟା ହେଇଥିଲା। ତାହେଲେ ମୁଁ ଏମିତି ଫିଙ୍ଗି ଦେଇ ଗଲା, ଭିତରେ କୁରୁକୁରୁ ହେଲା। ମୁଁ କହିଲି, ଏଇଟା ତ ଏଡ଼ିକି ବାଟ, ଆଇ ଭିତରେ କେମିତି କଣ ଗଲା? ହେଲା, ତାପରେ ପୁରା ହଁ, ଟିକେ ପରେ କଟା ହେଇଥିଲା।
ହଁ, ମୁଁ ଏଟା ଟିକେ ପରେ କଟା ହେଇଥିଲା।
ଆମେ ଉଗୁଡେଇ ରଖିଦେଇଥିଲେ କଣ୍ଟେନରରେ, ପୁରା ଘିଅ ଯା ପଡିଯିବ ବୋଲିକି। ଆଇ ଭିତରେ ଗୋଟେ ଜିନିଷ ଅଛି।
କଣଟା ଅଛି?
ଯୋଉଟା ତମେ ବି ଦେଖିଲେ ଖୁସି ଲାଗିବ। ମାନେ ମୁଁ ଦେଖିକି ଏତେ ସକାଳୁ ସକାଳୁ ଏତେ ମସ୍ତ ମତେ ଖୁସି ଫିଲ୍ ହେଲା।
ବେଙ୍ଗ। କଣଟା ଫିଲ୍ ହେଲା? ଆମକୁ ଟିକେ ଆ
କଣ ଥିବ କହୁନ? କଣ ଥିବ କୁହ?
ତାଇ ଭିତରେ କଣ ଥିବ ମୁଇଁ କେମିତି ଜାଣିବି? ନ ହବା କଥା କହୁଛୁ ଯେ ତମେ ଜାଣିଥିବ।
ମୁଁ କହିଲି ପୁରା ଖୁଡୁ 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 ହେଲା ବୋଲି।
ଖୁଡୁ ଖୁଡୁ ହେଲା ବୋଲେ ବାଟି ଫାଟିକି ନହେଲେ କଣ ଥିବ, ନହେଲେ କଣ ଥିବ, ମୁଁ ତ ଜାଣିନି। ମାନେ ତମେ ଦେଖିଛ, ମୁଁ କେମିତି ଜାଣିବି? ସର୍ବଜ୍ଞାନୀ ମୁଁ?
କହିବି ନା?
କଣଟା?
ମାନେ ମତେ ତ ବେଶୀ ଖୁସି ଲାଗିଲା, ଭାବୁଛି ତମକୁ ବି ବେଶୀ ଖୁସି ଲାଗିବ।
କହିବି ନା ବୋଲଛି, ଭାବୁଛି ଖୁସି ଲାଗିବ ବୋଲେ କହିଲେ ତ ଗୋଟେ ଲୋକ ଗୋଟେ ଖୁସି ହବ କି ଦୁଃଖ ହବ ଦେଖିବା।
ଦେଖାଉଛି, ଘିଅ ମେଞ୍ଚେ ପଡିବ।
ହଁ।
ଘିଅ ମେଞ୍ଚେ ପଡିବ।
କଣଟା ମ୍ୟାଡ଼ାମ?
ହାଇ ଫ୍ରେଣ୍ଡ, ମା ମାନେ ସବୁବେଳେ ନିଜ ଛୁଆ ପାଇଁ ସବୁଠୁ ଭଲ ଉତ୍ପାଦ ବାଛିବାରେ ଗୋଟେ ଷ୍ଟେପ୍ ଆଗରେ ରହିବାକୁ ପସନ୍ଦ କରନ୍ତି। ମୁଁ ଦେଖିଲି ବହୁତ ସାରା ମା ମାନେ ମାମାଅର୍ଥର ମିଲ୍କି ସଫ୍ଟ ବେବି ଲୋସନ ଫର ବେବିଜକୁ ବହୁତ ପସନ୍ଦ କରନ୍ତି। ତା ସହିତ ମାମାଅର୍ଥର ହେଡ୍ ଟୁ ଟୋ ୱାଶକୁ ବହୁତ ବହୁତ ପସନ୍ଦ କରନ୍ତି। ମାମାଅର୍ଥର Milk Soft body lotion for ବେବିଜରେ ଅଛି ମିଲ୍କ, ଓଟ୍ସ ଆଉ କଲେଣ୍ଡୁଲା। ଏଇ ସବୁର ଗୁଣ ଏଇଥିରେ ଭରପୁର ଭର୍ତ୍ତି ହେଇଛି, ଯୋଉଟା କି ଛୁଆର ତ୍ୱଚାର ସୁରକ୍ଷା ଓ ମଇଶ୍ଚରାଇଜେସନରେ ହେଲ୍ପ କରିଥାଏ। ତ ଚାଲନ୍ତୁ ଦେଖିବା ଏଇଥିରେ ସବୁ କଣ ଇନଗ୍ରିଡିଏଣ୍ଟସ ପଡି ଏଇଟା ତିଆରି ହେଇଛି ଆଉ ଏଇଟା ୟୁଜ୍ କରିବାର ଫାଇଦା କଣ। ବଡି ଲୋସନ ଛୁଆର ମୃଦୁ ତ୍ୱଚାକୁ 24 ଆୱାର ଯାଏଁ ମଇଶ୍ଚରାଇଜ କରେ। ମିଲ୍କ ପ୍ରୋଟିନ୍, ଓଟ୍ସ ଓ କଲେଣ୍ଡୁଲା ଭଳିଆ ପ୍ରାକୃତିକ ଘୁଟରେ ତିଆରି ହେଇଛି। ଏଇଟା ମେଡ୍ ସେଫ୍ ଓ ଟକ୍ସିକ୍ ଫ୍ରି ସାର୍ଟିଫାଇ ହେଇ ଆସିଅଛି। ଏବେ ଦେଖିବା ହେଡ୍ ଟୁ ଟୋ ୱାଶ। ଏଇଟା ମଇଶ୍ଚରାଇଜିଂ ଗାଧୁଆ ପାଇଁ 2 ଇନ୍ 1 ଉତ୍ପାଦନ ଅଟେ। ଏଇଥିରେ ଅଛି ମିଲ୍କ, ଓଟ୍ସ, ଯୋଉଟା କି ଛୁଆ ପାଇଁ ବହୁତ ଭଲ ଆଉ ସୁରକ୍ଷିତ ରଖେ ସମ୍ବେଦନଶୀଳ ତ୍ୱଚାକୁ। ଏଇଟା ମେଡ୍ ସେଫ୍ ସାର୍ଟିଫାଇଡ ଅଟେ ଓ ଟକ୍ସିକ୍ ଫ୍ରି ଅଟେ। ମାମାଅର୍ଥର Milk Soft body lotion for babies, Milk Soft head to toe wash toxic free ଅଟେ, ପ୍ରାକୃତିକ ଘୁଟରେ ତିଆରି ହେଇଛି। ଏଥିରେ ମେଡ୍ ସେଫ୍ ସାର୍ଟିଫାଇ ହେଇ ଆସିଥାଏ, ଯୋଉ ଉତ୍ପାଦ ସୁରକ୍ଷା ସାବିତ କରିଥାଏ ଓ ଆପଣଙ୍କ ଶିଶୁର କୋମଳ ତ୍ୱଚାକୁ ରକ୍ଷା କରିଥାଏ, ଯାହାଦ୍ୱାରା କି ଛୁଆମାନେ ଖୁସ ଓ ପୋଷଣିତ ହେଇ ରହିପାରିବେ। ମାମାଅର୍ଥର ମିଲ୍କି ସଫ୍ଟ ବଡି ଲୋସନରେ ମିଲ୍କର ପ୍ରୋଟିନ୍, ଓଟ୍ସ ଓ କଲେଣ୍ଡୁଲା ଭଳିଆ ପ୍ରାକୃତିକ ଘୁଟ ଅଛି, ଯୋଉଟା କି ଛୁଆଙ୍କ ଶୁଖା ତ୍ୱଚାକୁ ଭିତରୁ ମଇଶ୍ଚରାଇଜ କରିବ। ମାମାଅର୍ଥର Milk Soft head to toe wash ଗୋଟେ ମଇଶ୍ଚରାଇଜିଂ ଗାଧୁଆ ପ୍ରଦାନ କରିଥାଏ ଓ ଗାଧୁଆ ପରେ ସ୍କିନକୁ ଶୁଷ୍କ ଛାଡେ ନାହିଁ। ଏଇଟା ସୁବିଧାଜନକ ଅଟେ ଓ ଫୁଲ ପଇସା ବସୁଲ ପ୍ରଡକ୍ଟ ଅଟେ। ମାମାଅର୍ଥର ମିଲ୍କି ସଫ୍ଟ ବଡି ଲୋସନ ଆପଣଙ୍କ ଛୁଆର ତ୍ୱଚାକୁ ଭିତରୁ ମଇଶ୍ଚରାଇଜ କରେ ଓ ତ୍ୱଚାର ନମିକୁ 24 ଆୱାର ଯାଏଁ ବନ୍ଦ ରଖିଥାଏ। ଏଥିରେ ମିଲ୍କ ପ୍ରୋଟିନ୍, ଓଟ୍ସ ଓ କଲେଣ୍ଡୁଲାର ପ୍ରାକୃତିକ ଘୁଟ ଭର୍ତ୍ତି ହେଇଥାଏ। ଏଇଟା ଇଚିଂ ଓ ଶୁଖା ତ୍ୱଚାରୁ ଦୂରରେ ରଖିଥାଏ। Soft head to toe wash ସବୁଠୁ ଭଲ 2 ଇନ୍ 1 ଉତ୍ପାଦନ ଅଟେ। ଏଥିରେ ମଇଶ୍ଚରାଇଜିଂ ବଡି ୱାଶ ଓ ସାମ୍ପୁ ଫର୍ମୁଲେସନ ଅଛି, ଯୋଉଟାକି ଛୋଟ ଛୁଆଙ୍କ ସ୍କିନକୁ ଶୁଖା ହେବାକୁ ଦିଏନି। ଏଇଟା ଟିୟର ଫ୍ରି ଅଟେ ଓ ଛୁଆଙ୍କ ନରମ ତ୍ୱଚାର ପିଏଚ୍ ଲେଭେଲ ବନାଇ ରଖିଥାଏ। ଛୁଆମାନଙ୍କ ସହ ଗୋଟେ ଦାୟିତ୍ୱର ସୂଚୀ ଥାଏ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣରୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଛୁଆଙ୍କୁ ବଦଳୁଥିବା ସିଜନରେ ବି ଆଦର୍ଶ ମଇଶ୍ଚରାଇଜେସନ ପ୍ରଦାନ କରିବା, ଯୋଉଟା କି ଶିଶୁର ତ୍ୱଚା ଉପରେ ପ୍ରଭାବ ପଡିନଥାଏ। ଏଇଟା ମହତ୍ୱପୂର୍ଣ୍ଣ ଅଟେ କି ଠିକ ଉତ୍ପାଦ ଚଏସ୍ କରିବା ସହିତ ଏମିତି ଉତ୍ପାଦର ଚୟନ କରାଯାଏ, ଯୋଉଟା କି ମାର ଜୀବନକୁ ସୁଗମ ବନେଇବାରେ ହେଲ୍ପ କରେ।
ଏଥିରେ ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ଅଛି, ଯୋଉଟାକି every time you buy from them, Mamaearth will link your order on the website to a tree that they plant by 2025. Mamaearth is aiming to plant 1 million trees as a part of this initiative. Plastic positive. Mamaearth is a plastic positive. They recycle more plastic than they use. They now recycle over 240 MT of plastic every month. 1 MT 1000 kgs.
ୟା ଛଡ଼ା ସାଙ୍ଗମାନେ, ମୋର କୁପନ୍ କୋଡ଼୍ ମଧ୍ୟ ଅଛି, ଯେଉଁଟାକି MSS2024। ଏଟାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ କିଟ୍ର ଆମାଉଣ୍ଟ ଯେତିକି ବି ଥିବ, ତାହେଲେ 20% ଅଫ୍ ହେଇଯିବ।
Mamaearth product is also available on Amazon, Flipkart, Nykaa, Purplle, Mamaearth website and also has opened their own store offline as well as. ଯଦି ଆପଣମାନେ ଆପଣମାନଙ୍କ ଚତୁଃପାର୍ଶ୍ୱରେ କୌଣସି ମାମାଅର୍ଥର ଷ୍ଟୋର ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିହାତି ଜଣେଇବେ।
କଣ ପ୍ଲାଷ୍ଟିକଟା?
ଜାଣିପାରିବ। ମୁଁ ବି ସେମିତି ଏଇଟା କଣଟା ଖାପଟା ସେ ଇଏ ମାନଙ୍କର ଠିପି ଭଳିଆ ରହିଛି ବୋଲି ଦେଖିଲା ବେଳକୁ କିନ୍ତୁ ବାହାରିଲା ଆମର ଏଇଟା।
ଓ, ରୂପା କଏନ୍, ବଢିଆ ହେଇଛି। ବଢିଆ ହେଇଛି।
ଘିଅରୁ ବାହାରିଲା 1 ଗ୍ରାମ ରୂପା।
1 ଗ୍ରାମ କି? ଓ, ବଢିଆ ହେଇଛି।
ସୁନ୍ଦର ହେଇଛି।
ଦେଖନ୍ତୁ, କେତେ ସୁନ୍ଦର ରୂପା କଏନ୍ ଗୋଟେ ବାହାରିଲା।
ଲକ୍ଷ୍ମୀ ଆମ ଘରକୁ ପଳାଇଲେ।
ବଢିଆ ହେଇଛି, ବଢିଆ ହେଇଛି।
ଆଉ ଦେଖ, ଏଇଠି ଥିଲା, ଲେଖା ହେଇଥିଲା "Win 1 gram gold and silver coin inside." ହେଲେ ଏଇଟା କିଏ ଦେଖିଛି? ମୁଁ ତ ଟୋଟାଲି ଦେଖିନି। ମୁଁ ନେଇକି ଏମିତି ଇଏ କଲି, ଉବୁଡେଇଲି, ଏମିତି ଫିଙ୍ଗି ଦଉଥିଲି, ଧୁଡୁ ଧୁଡୁ ହେଲା ଭିତରେ।
ହେଲା, ରୂପା ହେଲା ପରେ ବଡ କଥା ଆଉ।
ଆଉ ସମସ୍ତଙ୍କୁ ଫୁଟିବ କି ନାଇଁ ନା, କିନ୍ତୁ ଜଣ ଜଣ ଆମେ ଲକି।
ସୁନା ହେଇଥିଲା ଆଉ ଟିକେ ଖୁସି ହେଇଥା ତ। ହଁ ମା, କଣ ହେଲା ଲୋ?
ଉଠୁନି, ସକାଳ ସକାଳ ହେଇଗଲା, ଉଠୁନି।
ଉଠୁନୁ ଲୋ, ଖାଇବୁ ବୋଲେ। କଣ ଖାଇବ ମା?
ଖାଇବ।
ଜଳଖିଆ ଖାଇବ କି? ବଢିଆ ହେଇଛି, ବଢିଆ ହେଇଛି ରୂପା କଏନଟା।
ପୁରା ଲକ୍ଷ୍ମୀ କେତେ ସୁନ୍ଦର ଦେଖ। ହାତ ଦେଖ, ରାଇଟ୍ ହ୍ୟାଣ୍ଡ ଦେଖ, ରାଇଟ୍ ହ୍ୟାଣ୍ଡ। ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
ଇମା, ଆରେ ତାକୁ ମୁଣ୍ଡିଆ ମାର ବୋଲେ ସେ ଠାକୁରଙ୍କୁ, ତୁ ନିଜେ
ଏ ଦିଅ ରେ ବାଇଗଣୀ, ସେଇଟା ଦିଅ। ହଁ, ମାନେ ଘିଅ ଭିତରେ ଏଇଟା ବାହାରିବ, ମୁଁ ଫିଙ୍ଗି ଦେଇଥାନ୍ତି ଏବେ, ଜାଣିଛ ନା?
ସାଙ୍ଗମାନେ, ସକାଳୁ ସକାଳୁ ଆମକୁ ରୂପା କଏନ୍ ଗୋଟେ ମିଳିଛି। ମାନେ ଆମର ଘିଅ ଜଣା ହେଇଥିଲା, ତାହିଁରେ ଘିଅରୁ ରୂପା କଏନ୍ଟା ବାହାରିଲା। ଆମେ ବି ବହୁତ ଖୁସି। ଆପଣମାନେ ଖୁସି ନା ନାହିଁ, କମେଣ୍ଟ ଦ୍ୱାରା ଜଣେଇବେ। ହାଣ୍ଡେ ହାଣ୍ଡେ ମୁତି ଦଉଛି, ଯିଏ ପଚାରିଲେ ପାଣି ଆଗା ବୋଲୁଛି। ନାଇଁ, ପାଣିଟା ସେଟା। ଆଉ ତୁ ପାଣିରେ ଶୋଇ ପଡୁନୁ। ମାଲା ମାଣ୍ଡା ତୁରି ସେଜ ମୁତୁରି କୁକୁଡ଼ା ଖାଇ ବେଶୀ ହେଇଯାଉଛି। ଆହୁରି କହିଲେ ପାଣିଟା, ଆଉ ପାଣି ରାତିରେ କ'ଣ ପାଇଁ ତୁ ଖୋଜୁଛୁ? ଆକ୍ଚୁଆଲି କ'ଣ ମାନେ ସାଙ୍ଗମାନେ, ଆମେ ଯେତେବେଳେ ଶୋଇବାକୁ ଆମେ ବାହାରୁଛୁ, ସେଇ ଟାଇମ୍ରେ ମଶାରୀଟା ଟାଣୁ ଟାଣୁ କହୁଛି, "ଡାଡି, ପାଣି ପିଇବି, ପାଣି ପିଇବି, ମୋତେ ଶୋଷ ଲାଗୁଛି।" ଆଇଲା, ଆଇଲା, ଭୂତ ଆଇଲା, ଭୂତ ଆଇଲା, ଭୂତ ଆଇଲା। ଆଉ କାହିଁକି ଧାଇଁ ପଳାଇଲୁ ଡରିକି? ବାତି ତମେ ସିଆଡ଼େ ପକେଇ ଦେବା ଦେଖି ଭୂତ ଆଇଲା, ଧାଇଁ ପଳାଇଛି। ଆ ଆ ଗେଲା କରିବା ମୁତୁରି ଡିପ୍ସି।
ହଗୁର ଡାଡି।
କି ବାଦଲ ମାଇ ପିଲା ଯାକ ପାରି ହେବ ନା, ଗୋଟେ କହିଲେ ଗୋଟେ ୱାର୍ଡ କହୁଛନ୍ତି। ତୁ ବେଶୀ ଦୁଷ୍ଟ ହଉଛୁ ନା? ମାଡ଼ ଖାଇବୁ? ହଁ, ମାରିବିଟା ନା କାଟିଲାନି। ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଲ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ। ଆଜି ଚିଚି କରିଦେଇଛି କହୁନୁ।
ଆଜି ଚିଚି କରିଦେଇଛି ମାନେ ପେଟରେ ମରିଗଲା।
ମରିଗଲା ନା ବାହାରି ପଡିଲା?
ବାହାରି ପଡିଲା।
ବାହାରି ପଡିଲା, ପେଟରୁ ତାର ପାଣି ବାହାରି ପଡିଲା ପୁଣି।
ବାହାରି ପଡିଲା।
ଆଉ କଣ କରିବୁ ନାକି? ତୁ ଶୀତକୁ ଜାଣିପାରୁନୁ ନାଇଁ ତୁ?
ହଁ, ନା, ମୁତି ଦେଇଛି ତ।
ଏବେ ହଁ।
ତାକେ ତାକେ ମୁତି ଦେଇଛି ମୁଁ।
ମମିକି ତ କାମ ଲଗଉଛୁ ବେଶୀ, ଆଉ ମୁତି ଦଉଛୁ, ଆମେ ଶୁଆଇ ଦଉଛୁ। ମମିକି ଥଣ୍ଡା ହେଇଯିବନି କି?
ମମି ସାନ ପିଲା, ଥଣ୍ଡା ହେଇଯିବ କି?
ନା।
ଥଣ୍ଡା ହେଇକି ମେଡିକାଲ ଯିବା।
ଓହୋ, ଥଣ୍ଡା ହେଇଗଲେ ମେଡିକାଲ ନେବା।
ହଁ।
ହଉ, ନେବା। ଆଉ ତୁ ଧରିକି ଯିବୁ ସ୍କୁଟିରେ ତୋର ମମିକୁ ଆଉ ହେଲା। ହୁଁ ହୁଁ, ଖାଲି ହୁଁ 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 ହୁଁ। ଦିଦି ଉଠୁନି, ତାକୁ ଉଠା ହେଲା, ମତେ ବିଜାର ଲାଗୁଛି।
ଦିଦି ଉଠେଲ।
ଉଠେଲ। ଇଏ ମହାରାଣୀ ପୁରା ଶୋଇଛି, ଆଉ ଉଠିଲା ବେଳେ ଲାଗୁନି। ଆଜି କି ପରୀକ୍ଷା ଦେବାକୁ ଯିବୁ ଲୋ?
ଚାଲ।
କଣ ମାମା?
ପାଣି ପକେଇଦେବା।
ଯା, ଆଣିଦେ ଯା, ଆଣିଦେ ଯା, ଆଣିଦେ ଯା। ପାଣି ପକେଇଦବା ବୋଲିକି କହୁଛି, କ'ଣ କରିବ ଏ? ଇମା ଇମା, ସତରେ ପକେଇଦେଲେ ମାହାଲ ମାଣ୍ଡା ଭଳିଆ ପିଟି ଦେବ ବାଡ଼ ବାଡ଼ କରିକି। ଏତେ କି ଇମା ଫୁଲ ଅଛି ଲୋ ତାହିଁରେ। ସ୍ୱାତି, ତାକୁ ପାଣି ପକେଇଦେବି ବୋଲି ଗୋଟେ ବୋତଲ ଧରିକି ଆଇ ଦେଖେ। ତ ନାଇଁ, ତତେ ମାରି ପକେଇବ। ପାଣି ଟିକେ ଆଣେ ହାତରେ, ଇଏ ଲଗେଇଦେବୁ ନା ଆଉ। ନା ନା, ଏତେ ପକଉନା, ଥାଉ ଥାଉ ଥାଉ, ତାକୁ ଉଠେଇବି ମୁଁ। ତତେ ମାଡ଼ ଖାଇବୁ ମା ସକାଳୁ ସକାଳୁ ବିଜାରିଆ। ଧନ, ଏ ମା, ଏଇ ଏଇ, କ'ଣ କରିବୁ? ଏ ମା, ତୁ ମତେ ମାଡ଼ ଖୁଆଇବୁ ନା କ'ଣ? ତୁ ଗାଳି ଶୁଣିବୁ ନା କ'ଣ ସକାଳୁ ସକାଳୁ? ତୁ ପକଉନୁ, ତୁ ପକା।
ପକେଇଦେବି।
ହଁ, ହେଲୋ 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 ହେଲୋ, ନାଇଁ ଲୋ, ନାଇଁ ଲୋ, ମାଡ଼ ମାରିବ ଲୋ, ସବୁ ବୁଲେଇ ବୁଲେଇ ପିଟିବ ସକାଳୁ ସକାଳୁ।
ହେଲୋ।
ଏ ସ୍ୱାତି, ସ୍ୱାତି, ଦେଖି ଆସ ଟିକେ ତମ ସାନ ଝିଅକୁ। ଦେଖ କ'ଣ କରୁଛି। ପାଣି ବୋତଲ ଧରିଛି, ତାର ଏମିତି କରୁଛି, ସେଠି ପାଟି ଚୁପ୍ କରୁଛି, ଧୀରେ ଯାଉଛି ତାର ଉପରେ ପକେଇବି ବୋଲିକି।
ଏ ନା ନାଇଁ, ତା ଦେହ ଭଲ ନାହିଁ ନା, ଦିଦିର ଦେହ ଭଲ ନାହିଁ କି ନାହିଁ?
ଦିଦି ଉଠୁନି।
ଉଠୁନି, ତାକୁ ଭଲ ଲାଗୁନି, କେମିତି ଉଠିବ? ଜର ହେଇଛି ପୁରା ତାକୁ।
ପାଣି ପକେଇଲା।
ର ର ର, ତୋତେ ଜର ହେଇଥିଲେ ତ ପାଣି ଢାଳ, ହାଣ୍ଡି ଜାଣିବୁ ସେତେବେଳେ।
ହାଣ୍ଡି କରିଦେବେ ହେଲା।
ଏରେ, ପାଣି ପକେଇବା ଲୋକ ପାଣି ଆସିକି ପିଇ ପକେଇଲା କ'ଣ?
ଦାଦି, ପ୍ୟାଣ୍ଟ ପିନ୍ଧି ଦାଦି।
ହେ ହେ, ଗାଧେଇଲା ପରେ ପିନ୍ଧିବୁ।
ହେ ବାପି ଦାଦା ରାତ କରିବେ ମତେ।
ଓ।
ପ୍ୟାଣ୍ଟ ପିନ୍ଧିଦ।
ଏବେ ନାଇଁ, ଗାଧେଇ ସାରିଲା ପରେ ପିନ୍ଧିବୁ ଲୋ ବାଇଆଣୀ। ବାପି ଦାଦା ଏବେ ଆସିବେନି।
ବାପି ଦାଦା।
ଏତେ ଇଏ ଯେ ଆମ ସାନଟା ବେଶୀ ଲାଜକୁଳି, ମାନେ ବାପି ଯଦି ପଳେଇ ଆସିବ, ଲଙ୍ଗଳା ହେଇକି ଯଦି ବେକାର ଥିବ ବୋଲେ, ମାନେ ଏମିତି ହଟଟା କରିକି ତା ପାଖ ତଟ ଯିବୁନି, ଏତେ ଲାଜ ଝିଅକୁ।
ମୁଁ କଥା ଶୁଣୁଛି।
କିଏ ମନା କଲା? ହେଇଠି ଉଠିଲା ଦିଦି, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
କ'ଣ ବାବା, ଭଲ ଲାଗିଲା ଧନ? ଭଲ ଲାଗୁଛି? ହଁ, ଗରମ ଅଛି ଦେହ ଟିକେ। ଆଜି ଗାଧୋଉ ନା ମାମା, ହେଲା ନା? ଭଲ ଲାଗିବ ତୋତେ। କେତେ ଇଏ କରିକି ଉଠଉଥିଲା ଲୋ ଧନ। ହେଲା, ଦିଦି ଉଠିଲା, ଯା ଗେଲ ଉପରେ ଯା।